ଉତ୍ତରପ୍ରଦେଶର ଆମେଥି ଗସ୍ତ କରିଛନ୍ତି ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତଥା ୟୁପିର ନିର୍ବାଚନ ପ୍ରଭାରୀ ବୈଜୟନ୍ତ ପଣ୍ଡା। ସକାଳ 10ଟାରେ ଅହୋରବନ ଭବାନୀଙ୍କ ମନ୍ଦିର ଯାଇ ଦର୍ଶନ କରିଥିଲେ ବୈଜୟନ୍ତ ପଣ୍ଡା। ପରେ ଗୌରୀଗଞ୍ଜ ସ୍ଥିତ ବିଜେପି କାର୍ଯ୍ୟାଳୟରେ କାର୍ଯ୍ୟକର୍ତ୍ତାଙ୍କୁ ଭେଟିଥିଲେ। ଅପରାହ୍ନରେ କୃଷକ ସଂଗଠନ, ଲଘୁ ଉଦ୍ୟୋଗୀ ଏବଂ ବିଭିନ୍ନ ଏନ୍ଜିଓ ସହ ବୈଠକ କରିବେ। ଦିନ 2:45ରେ ଆମେଥିର ଡାକବଙ୍ଗଳାରେ ସାମ୍ବାଦିକ ସମ୍ମିଳନୀ କରିବେ। ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଆମେଥିରେ ବିଭିନ୍ନ ଦଳୀୟ କାର୍ଯ୍ୟକ୍ରମରେ ଯୋଗଦେବେ ବୈଜୟନ୍ତ। ଉତ୍ତରପ୍ରଦେଶର ଆମେଥି ଗସ୍ତ କରିଛନ୍ତି ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତଥା ୟୁପିର ନିର୍ବାଚନ ପ୍ରଭାରୀ ବୈଜୟନ୍ତ ପଣ୍ଡା। ସକାଳ 10ଟାରେ ଅହୋରବନ ଭବାନୀଙ୍କ ମନ୍ଦିର ଯାଇ ଦର୍ଶନ କରିଥିଲେ ବୈଜୟନ୍ତ ପଣ୍ଡା। ପରେ ଗୌରୀଗଞ୍ଜ ସ୍ଥିତ ବିଜେପି କାର୍ଯ୍ୟାଳୟରେ କାର୍ଯ୍ୟକର୍ତ୍ତାଙ୍କୁ ଭେଟିଥିଲେ। ଅପରାହ୍ନରେ କୃଷକ ସଂଗଠନ, ଲଘୁ ଉଦ୍ୟୋଗୀ ଏବଂ ବିଭିନ୍ନ ଏନ୍ଜିଓ ସହ ବୈଠକ କରିବେ। ଦିନ 2:45ରେ ଆମେଥିର ଡାକବଙ୍ଗଳାରେ ସାମ୍ବାଦିକ ସମ୍ମିଳନୀ କରିବେ। ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଆମେଥିରେ ବିଭିନ୍ନ ଦଳୀୟ କାର୍ଯ୍ୟକ୍ରମରେ ଯୋଗଦେବେ ବୈଜୟନ୍ତ।